ଦୈନିକ ଖବରକାଗଜ ବିଶ୍ୱବାଣୀ 20ତମ ପ୍ରତିଷ୍ଠା ଦିବସ ଆଜି ଜୟଦେବ ଭବନରେ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମନ୍ତ୍ରୀ ସୁରେଶ ପୂଜାରୀ, ମେୟର ସୁଲୋଚନା ଦାସ, ଉତ୍କଳ ମେଲ୍ ସମ୍ପାଦକ ଡାକ୍ତର ପୀତବାସ ମିଶ୍ର, ଭାଗବତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଏହି ପ୍ରତିଷ୍ଠା ଦିବସରେ ସଂସ୍ଥାର ଦୀର୍ଘ 20 ବର୍ଷର ସଫଳ ଯାତ୍ରାକୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱବାଣୀର ସଠିକ୍ ଖବର ପ୍ରସାରଣ, ସାମାଜିକ ଦାୟିତ୍ୱ ଓ ପତ୍ରକାରିତାର ମାନଦଣ୍ଡ ରକ୍ଷାରେ ଏହାର ଭୂମିକାକୁ କହି ଉଚ୍ଚ ପ୍ରଶଂସା କରିଥିଲେ। ସଂସ୍ଥାର ଦୀର୍ଘ 20 ବର୍ଷର ସଫଳ ଯାତ୍ରାରେ ଯେଉଁ ସଭ୍ୟମାନେ ନିରନ୍ତର ଯୋଗଦାନ କରିଛନ୍ତି, ସେମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ସମସ୍ତଙ୍କୁ ମୋ ତରଫରୁ, ଆପଣମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ଭାଷଣ ଦେବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ଶ୍ରୋତା ଅଭାବ ହୁଏ। ବହୁ ଜାଗାରେ ମନ୍ତ୍ରୀ ଆସି ଭାଷଣ ଦଉଥିବେ, ଶ୍ରୋତା ନଥିବେ। ତେଣୁ ଆଗ ଶ୍ରୋତାମାନଙ୍କୁ କରତାଳି ଦେଇକିରି ଡାକିଲେ ତାପରେ ଯାଇ ହବ। ଆପଣମାନେ କବିଙ୍କର ସବୁ କବିତା ଶୁଣୁଥିବେ, ସେ ଖାଲି କହିବେ, "ଆଜ୍ଞା, ତାଳି ମାରନ୍ତୁ।" ତାଳି ଯଦି ନ ମାରୁଛନ୍ତି, ଆମେ କବିତା ଗାଇବୁନି, କାହିଁକି ନା ଆପଣ ବୋଧେ ଘୁମେଇ ଦେଇଛନ୍ତି ବୋଲି ଆମେ ଭାବିବୁ। ତେଣୁ ସେଇଥିପାଇଁ ପ୍ରଥମେ ଆମେ ଯେମିତି ଭାଷଣ ଦେବା ପାଇଁ ଇଏ ହଉଛୁ, ଆପଣମାନେ ମଧ୍ୟ ସେମିତି ନିଜକୁ ନିଜେ ପ୍ରସ୍ତୁତ ହୁଅନ୍ତୁ ଆମ କଥା ଶୁଣିବା ପାଇଁ ଏବଂ ମନେ ରଖିବା ପାଇଁ। ବନ୍ଧୁଗଣ, ଆଜି ଏଇ ଯୋଉ 20ତମ ପ୍ରତିଷ୍ଠା ଦିବସ ହଉଛି ବିଶ୍ୱବାଣୀର, ଏଠି କୋଣ ଅନୁକୋଣରୁ ବିଶ୍ୱବାଣୀର ପ୍ରତିନିଧି ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଯୋଉଠୁ ମୋ ପେପର ବାହାରୁଛି, ସେଠୁ ମଧ୍ୟ ପ୍ରତିନିଧି ଆସିଥିଲେ। ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଭାଷଣ ଦଉଥିଲେ। ଯାହା ହଉ, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଏତେ ଦୂର ଦୂରାନ୍ତରୁ, କୋରାପୁଟରୁ ମଧ୍ୟ ଆସିଛନ୍ତି। କାହିଁକି ନା ଆମର ଅର୍ଜୁନ ବାବୁ ବହୁତ ଯୋଗାଡ଼ିଆ ଲୋକ, ସେ ସମସ୍ତଙ୍କୁ ଯୋଗାଡ଼ କରି ଆଣିବାରେ ଓସ୍ତାଦ। ତେଣୁ ତାଙ୍କର ପ୍ରୋଗ୍ରାମରେ ଯଦି ଆମେ ନ ଆସିବୁ, ତାହେଲେ ଆମକୁ ବି ଭଲ ଲାଗିବ ନା। ଆମକୁ ରାତିରେ ନିଦ ହବନି, ଆରେ ଅର୍ଜୁନ ବାବୁଙ୍କର ପ୍ରୋଗ୍ରାମ ଥିଲା, ମୁଁ ରହିପାରିଲିନି, ମୁଁ କୋଉଠି ଦିଲ୍ଲୀରେ ଅଛି କି ବମ୍ବେରେ ଅଛି, କଲିକତାରେ ଅଛି। ଯାହା ହଉ, ଆଜି ମୋର ସୌଭାଗ୍ୟ, ମୁଁ ପହଞ୍ଚି ପାରିଲି।
Bureau report, Utkal mail TV.